ଜଗତର ନାଥ ଜଗନ୍ନାଥ, ସେ ହେଉଛନ୍ତି ଜଗତର ପାଳନକର୍ତ୍ତା। ଆସନ୍ତୁ ଜାଣିବା ଶ୍ରୀ ଜଗନ୍ନାଥଙ୍କ ଆତ୍ମକାହାଣୀ ସମ୍ପର୍କରେ। ପ୍ରଭୁ ଶ୍ରୀ ଜଗନ୍ନାଥ ପୁରୀକୁ ଆସିଲେ କିପରି ଏବଂ ଏହିପରି ଆଉ କିଛି ରହସ୍ୟ। ଆଗକାଳରେ ମଧ୍ୟ ଭାରତରେ ଅବନ୍ତୀ ନାମକ ଏକ ରାଜ୍ୟରେ ରାଜୁତି କରୁଥିଲେ ରାଜା ଇନ୍ଦ୍ରଦ୍ୟୁମ୍ନ। ସେ ଭଗବାନ ବିଷ୍ଣୁଙ୍କ ବଡ଼ ଉପାସକ ଥିଲେ। ଦିନେ ଜଣେ ଋଷି ଆସି କହିଥିଲେ କି ଓଡ଼ିଶାର ଏକ ଜାଗାରେ କେଉଁଠି ଭଗବାନ ବିଷ୍ଣୁ ନୀଳମାଧବ ରୂପରେ ପୂଜା ପାଉଛନ୍ତି। ସେଇ ଜାଗା ବିଷୟରେ ରାଜାଙ୍କୁ ସନ୍ଧାନ କରିବା ପାଇଁ କହିଲେ। ଏହା ଶୁଣି ରାଜା ଅତ୍ୟନ୍ତ ଖୁସି ହୋଇ ତୁରନ୍ତ ସେହି ସ୍ଥାନର ସନ୍ଧାନ ପାଇଁ ଓଡ଼ିଶାର ଚାରିଦିଗକୁ ଚାରିଜଣ ବିଚକ୍ଷଣ ବୁଦ୍ଧିସମ୍ପନ୍ନ ଲୋକଙ୍କୁ ପଠାଇଲେ। ଓଡ଼ିଶାର ପୂର୍ବ ଦିଗକୁ ଅବନ୍ତୀ ରାଜ୍ୟର ମୁଖ୍ୟ ପୂଜାରୀଙ୍କ ଭାଇ ବିଦ୍ୟାପତିଙ୍କୁ ପଠାଯାଇଥିଲା। ସେ ଭ୍ରମଣ କରୁ କରୁ ଏକ ଜଙ୍ଗଲରେ ଜଙ୍ଗଲର ମୁଖିଆ ବିଶ୍ୱବସୁଙ୍କ ଝିଅ ଲଳିତାଙ୍କ ସହ ଦେଖାହେଲା। କିଛି କଥା ମଧ୍ୟରେ ବିଦ୍ୟାପତି ଲଳିତାଙ୍କ ପ୍ରେମରେ ପଡ଼ିଯାଇଥିଲେ, କାରଣ ସେ ଅତ୍ୟନ୍ତ ସୁନ୍ଦରୀ ଥିଲେ। ବିଦ୍ୟାପତି ସେହି ଜଙ୍ଗଲରେ ରହିଲେ। ସେହି ସମୟରେ ସେ ଲଳିତାଙ୍କୁ ପ୍ରେମ ବିବାହ ମଧ୍ୟ କରିଲେ। ଥରେ ବିଦ୍ୟାପତି ଏକ ଦୃଶ୍ୟ ଦେଖିଲେ ଯେ ବିଶ୍ୱାବସୁ ସକାଳୁ ସକାଳୁ ଫଳ, ଫୁଲ ଏବଂ ପୂଜା ସାମଗ୍ରୀ ନେଇ କୁଆଡ଼େ ଯାଉଛନ୍ତି। ଏହି ବିଷୟରେ ସେ ଲଳିତାଙ୍କୁ ପଚାରିଲେ ଏବଂ ବହୁ ବୁଝାଇ ସାରିଲା ପରେ ଲଳିତା ତାଙ୍କୁ ଭଗବାନ ନୀଳମାଧବଙ୍କ ଗୁପ୍ତ ଗୁମ୍ଫା ସମ୍ପର୍କରେ କହିଲେ। ବିଦ୍ୟାପତି ନୀଳମାଧବଙ୍କୁ ଦର୍ଶନ କରିବେ ବୋଲି କହିଲେ। ବିଶ୍ୱାବସୁ ଏଥିପାଇଁ ରାଜି ହୋଇଗଲେ। ତା ପରଦିନ ବିଶ୍ୱାବସୁ ବିଦ୍ୟାପତିଙ୍କ ଆଖିରେ ଏକ କଳା କପଡ଼ା ବାନ୍ଧି ନେଇଗଲେ ସେହି ଗୁମ୍ଫା ପାଖକୁ, ଯାହା ତାଙ୍କର ସର୍ତ୍ତ ଥିଲା। ସେଠାରେ ପହଞ୍ଚିବା ପରେ ବିଦ୍ୟାପତି ଭଗବାନ ନୀଳମାଧବଙ୍କୁ ଦର୍ଶନ କରିଲେ। ବିଦ୍ୟାପତି ରାଜ୍ୟକୁ ଯାଇ ରାଜାଙ୍କୁ ଭଗବାନ ନୀଳମାଧବଙ୍କ ଗୁପ୍ତ ଗୁମ୍ଫା ସମ୍ପର୍କରେ ସୂଚନା ଦେଇଥିଲେ। ଏହି କଥା ଶୁଣି ରାଜା ଖୁସି ହୋଇଗଲେ ଏବଂ ସେହି ଜାଗାକୁ ଯିବା ପାଇଁ ବାହାରିଲେ। ସେହି ଜାଗାକୁ ଯିବା ପାଇଁ ରାସ୍ତା କିପରି ମିଳିବ? ସେହି ସମୟରେ ବିଦ୍ୟାପତି କହିଲେ, ମୁଁ ସେହି ଜାଗାକୁ ଯିବା ସମୟରେ କିଛି ସୋରିଷ ନେଇଯାଇଥିଲି ଏବଂ ତାହାକୁ ବିଚି ବିଚି ଯାଇଥିଲି। ତେବେ ସେତେବେଳକୁ ସୋରିଷ ଗଛ ବଡ଼ ହୋଇଗଲାଣି। ସେହି ସୋରିଷ ଗଛକୁ ଚିହ୍ନି ଚିହ୍ନି ରାଜା ଇନ୍ଦ୍ରଦ୍ୟୁମ୍ନ ଏବଂ ବିଦ୍ୟାପତି ଗଲେ ନୀଳମାଧବଙ୍କୁ ଦର୍ଶନ କରିବା ପାଇଁ। ହେଲେ ସେହି ଗୁମ୍ଫାକୁ ପହଞ୍ଚିବା ପରେ ସେଠାରେ ନୀଳମାଧବ ଅନ୍ତର୍ଧ୍ୟାନ ହୋଇ କହିଲେ, ହେ ରାଜା, ମୁଁ ଏଠି ବାହ୍ୟ ସମୟ ଧରି ପୂଜା ପାଇ ଆସୁଥିଲି। ଆପଣ ଯାଇ ଗଭୀର ଗଣ୍ଡ ସମୁଦ୍ର ମଧ୍ୟରୁ ଏକ ଦାରୁ ଭାସୁଥିବ, ସେହି ଦାରୁକୁ ଆଣି ପୁରୀରେ ମୋର ଏକ ମନ୍ଦିର ସ୍ଥାପନ କରି ପୂଜା କରିବାକୁ ଆଦେଶ ଦେଲେ। ସେଠାରୁ ରାଜା ଗଲେ ସେହି ଦାରୁକୁ ଖୋଜିବା ପାଇଁ। ସେ ସେହି ଦାରୁକୁ ଆଣିଲେ ଏବଂ ବିଭିନ୍ନ କାରିଗରଙ୍କୁ ଡକାଇଲେ ମୂର୍ତ୍ତି କରିବା ପାଇଁ, କିନ୍ତୁ କେହି ତିଆରି କରିପାରିଲେ ନାହିଁ। ସେହି ସମୟରେ ଭଗବାନ ବିଶ୍ୱକର୍ମା ଏକ ବୁଢ଼ା କାରିଗରର ବେଢ଼ାରେ ପ୍ରକଟ ହୋଇ ମୂର୍ତ୍ତି ତିଆରି କରିବା କଥା କହିଲେ। କିନ୍ତୁ ସେ କହିଲେ କି 21 ଦିନ ପର୍ଯ୍ୟନ୍ତ ସେ ମୂର୍ତ୍ତି ତିଆରି କରୁଥିବା କୋଠରୀ ବନ୍ଦ ରହିବ ବୋଲି। କିଛି ଦିନ ପର୍ଯ୍ୟନ୍ତ ମୂର୍ତ୍ତି ଗଢ଼ିବାର ଶବ୍ଦ ଶୁଭିଲା, କିନ୍ତୁ ପରେ ଶବ୍ଦ ନ ଶୁଭିବାରୁ ରାଣୀ ଗୁଣ୍ଡିଚା ବ୍ୟସ୍ତ ହୋଇ ସେହି କୋଠରୀ ଖୋଲିବା ପାଇଁ କହିଲେ। କୋଠରୀ ଖୋଲା ହେଲା ବେଳକୁ ମୂର୍ତ୍ତି ଅଧା ଗଢ଼ା ହୋଇଥିଲା। ଏହି ସମୟରେ ଭଗବାନ ବିଷ୍ଣୁ କହିଲେ କି ସେ ଏହି ରୂପରେ ମନ୍ଦିରରେ ପୂଜା ପାଇବେ ବୋଲି। ଏହାପରେ ପୁରୀର ମନ୍ଦିରରେ ଜଗନ୍ନାଥଙ୍କୁ ସ୍ଥାପନ କରି ଏବେ ପର୍ଯ୍ୟନ୍ତ ମଧ୍ୟ ପୂଜା ଚାଲିଛି। ଏହି ପୁରୀ ଶ୍ରୀକ୍ଷେତ୍ର ବର୍ତ୍ତମାନ ଚାରିଧାମ ମଧ୍ୟରୁ ଅନ୍ୟତମ।